ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଗଲା ବହୁତ ବଡ଼ ଅପଡେଟ୍। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ'ଣ ଅପଡେଟ୍ ହେଇଛି, ଏହି ଅପଡେଟ୍ ଆଧାରରେ ଆପଣଙ୍କର କ'ଣ ଲାଭ ହେବ, ସେଇ ବିଷୟରେ ଜାଣିବା। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ପକ୍କା ଘର ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଜଣେ ଗରିବ, ଆପଣ ଚାଳ ଛପର ଘରେ ରହୁଛନ୍ତି, ଆପଣ କୌଣସି ପ୍ରକାର ପକ୍କା ଘର ନିର୍ମାଣ କରିପାରୁନାହାନ୍ତି, ତ ଆପଣ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ପକ୍କା ଘର। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ପକ୍କା ଘର ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, କେଉଁ କାମ କରିବା ଦ୍ୱାରା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ପାଇବେ, ସେହି ବିଷୟରେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଗୁଗୁଲ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ଆପଣଙ୍କୁ ଟାଇପ୍ କରିବାକୁ ହେବ ପିଏମ୍ ଆବାସ ରିପୋର୍ଟ। ମୁଁ ଯେମିତି ଏଇଠି ଟାଇପ୍ କରିଛି, ଆପଣ ଦେଖିପାରୁଛନ୍ତି ପିଏମ୍ ଆବାସ ରିପୋର୍ଟ। ଆପଣଙ୍କୁ କେବଳ ପିଏମ୍ ଆବାସ ରିପୋର୍ଟ ଆପଣଙ୍କୁ ଟାଇପ୍ କରିବାକୁ ହେବ। ଟାଇପ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ଟାଇପ୍ କରିସାରିଲେ ପିଏମ୍ ଆବାସ ରିପୋର୍ଟ, ତାପରେ ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ କିଛି ସମୟ ଏଠି ଲୋଡ଼ିଂ ନେବ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଓପନ୍ ହେଇଯାଇଛି ସାଇଟ୍ଟି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣଙ୍କୁ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ବହୁତ ଗୁଡ଼ିଏ ଏଠି ସାଇଟ୍ ସବୁ ଶୋ ହେଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ମୁଁ ଯେଉଁ ସାଇଟ୍ରେ କ୍ଲିକ୍ କରିବା ପାଇଁ କହିବି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି ତଳେ, ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇ ସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ସାଇଟ୍ରେ କ୍ଲିକ୍ କଲି। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ କିଛି ସମୟ ଏଠି ଲୋଡ଼ିଂ ନେଉଛି, ଯେହେତୁ ବର୍ତ୍ତମାନ ସମୟ ତ ବର୍ଷା ଦିନିଆ, ଯେହେତୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତେଣୁ କେତେ ସମୟ ଓପନ୍ ହେଉଛି ଟିକେ ଦେଖିବା। ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଆପଣଙ୍କର ଏଇ ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଥିବ, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ ଥ୍ରୀ ଡଟ୍ ଶୋ ହେଉଛି ସାଇଟ୍ରେ, ଆପଣ ଦେଖିପାରୁଛନ୍ତି। ଆଉ ଉପରକୁ ଉପରେ ଦେଖିପାରୁଛନ୍ତି ଥ୍ରୀ ଡଟ୍ ଶୋ ହେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଏଠି ଆପଣଙ୍କୁ ଆବାସ ଅପସନ୍ ଶୋ ହେଉଛି, ସେ ଆବାସ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଆବାସ ଅପସନ୍ କ୍ଲିକ୍ କଲା ପରେ ଏଠି ରିପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି, ଏଠି ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଆବାସ ଅପସନ୍ରେ କ୍ଲିକ୍ କଲା ପରେ ରିପୋର୍ଟ ଅପସନ୍ ଶୋ ହେଉଛି, ମାନେ ବହୁତ ଅପସନ୍ ଶୋ ହେଉଛି। ଏଠି ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ।
ରିପୋର୍ଟରେ କ୍ଲିକ୍ କଲା ପରେ ଧୀରେ ଧୀରେ ଏଠି ଓପନ୍ ହେଉଛି। କ'ଣ ଓପନ୍ ହେଉଛି, ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଓପନ୍ ହେଇଯାଇଛି ଭାଇ। ବର୍ତ୍ତମାନ ମୁଁ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣଙ୍କୁ ମଧ୍ୟ ସ୍କ୍ରଲ୍ କରି ଏହି ପ୍ରକାର ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସିଲି। ଏଇଠି ଆପଣ ଦେଖିପାରୁଛନ୍ତି FEFMS report. ଆପଣ ଏଠି ଦେଖିପାରୁଛନ୍ତି FEFMS report, 3 number ଆପଣଙ୍କୁ କ୍ଲିକ୍ କରିବାକୁ ହେବ। Beneficiary register account present and verified. ଠିକ୍ ପଢ଼ିଲି ନା ଭୁଲ ପଢ଼ିଲି ଟିକେ ଦେଖନ୍ତୁ। ବେନିଫିସିଆରି ନା କ'ଣ ଲେଖା ହେଇଛି? Registered account present and verified. ଏଇଠି 3 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ 3 ନମ୍ବରରେ କ୍ଲିକ୍ କଲି। Beneficiary register account present and verified, ଏଇ 3 ନମ୍ବରରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଇ ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ଏଠି ଆପଣଙ୍କର ଅଲ୍ ଷ୍ଟେଟ୍ ଶୋ ହେଉଛି। ଏଠି କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଆମେ ଯେହେତୁ ଓଡ଼ିଶାରୁ, ମୁଁ ବର୍ତ୍ତମାନ ଓଡ଼ିଶାକୁ ମୁଁ ସିଲେକ୍ଟ କରୁଛି। ଆପଣ ଦେଖିପାରୁଛନ୍ତି ବହୁତ ଗାଡ଼ି ଏଠି ଷ୍ଟେଟ୍ ଶୋ ହେଉଛି। ମୁଁ ଓଡ଼ିଶାକୁ ସିଲେକ୍ଟ କଲି। କିଛି ସମୟ ଏଠି ଘୁରିବ, କାହିଁକି ନା ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ମୁଁ ଯେଉଁ ଏରିଆରେ ମୁଁ ରହିଛି, ସେଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍, ତେଣୁ ଏଇ ପ୍ରକାର ଘୁରୁଛି। ତା ପାଇଁ ଟେନସନ୍ ନେବାର ନାହିଁ। ପୁଣି ଥରେ ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ, ଆଉ ଏକ ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟ ଆଉ ଥରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣଙ୍କର ଜିଲ୍ଲାକୁ ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ମୁଁ ବର୍ତ୍ତମାନ ମୋର ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କଲି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ସର୍ଚ୍ଚ ବହୁତ ସମୟ ନେଉଛୁ, ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ଏଇ ପ୍ରକାର ସବୁ ପ୍ରୋବ୍ଲେମ୍ ସକାଶେ ଆସିଗଲା। ବର୍ତ୍ତମାନ ଆଉ ଏକ ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଆପଣଙ୍କର ବ୍ଲକକୁ ଏଠି ସିଲେକ୍ଟ କରିବାକୁ ହେବ। ମୁଁ ବର୍ତ୍ତମାନ ମୋର ବ୍ଲକକୁ ମୁଁ ସିଲେକ୍ଟ କଲି। ବ୍ଲକକୁ ସିଲେକ୍ଟ କଲେ ଆପଣ ଏଠି ଦେଖିପାରିଲେ, ବ୍ଲକକୁ ମୁଁ ସିଲେକ୍ଟ କଲି। ଏକା ସାଙ୍ଗରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକକୁ ମୁଁ ସିଲେକ୍ଟ କଲି। ବର୍ତ୍ତମାନ ଆଉ ଏକ ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟରେ କ୍ଲିକ୍ କରି ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ଟ କଲି। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ଟ କରିସାରିଲି। କରିସାରିଲା ପରେ ତଳେ ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼। ଏଠି କ୍ୟାପଚା କୋଡ଼, ଏଠି ଏଇ କ୍ୟାପଚା କୋଡ଼କୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ଏଠି 66 ମାଇନସ୍ 40, 66 ମାଇନସ୍ 40କୁ ଆପଣଙ୍କୁ ମାଇନସ୍ କରିବାକୁ ହେବ।
66ରୁ 40 କଟିଲେ ଆଉ କେତେ କ'ଣ କେତେ ରହୁଛି ନା 26 ରହୁଛି। ମୁଁ ବର୍ତ୍ତମାନ 26 ଟାଇପ୍ କରି ସବମିଟ୍ ଶୋ ହେଉଛି, ସେଇ ସବମିଟ୍ରେ ମୁଁ କ୍ଲିକ୍ କରୁଛି। ଆପଣ ଏଠି ବୁଝିପାରିଲେ, କ୍ୟାପଚା କୋଡ଼୍ ଏଇ ପ୍ରକାର ଆସିବ। କ୍ୟାପଚା କୋଡ଼୍କୁ ଆପଣଙ୍କୁ ଏଠି ଯଦି ପ୍ଲସ୍ ଆସିବ ତ ଆପଣଙ୍କୁ ଏଠି ମିଶିବାକୁ ହେବ, ଯଦି ମାଇନସ୍ ଆସୁଛି ତ ଆପଣ ଏଇଠି ଆପଣଙ୍କୁ କାଟିବାକୁ ହେବ, ମାନେ ମାଇନସ୍ କରିବାକୁ ହେବ। ମୁଁ ବର୍ତ୍ତମାନ 66ର 40, ମାନେ 66ରୁ 40କୁ ମାଇନସ୍ କଲି। 40କୁ ମାଇନସ୍ କଲା ପରେ 26 ହେଉଛି। ମୁଁ ମାନେ 26, 26 ହେଉଛି। ବର୍ତ୍ତମାନ ମୁଁ 26 ଏଠି ମୁଁ ଟାଇପ୍ କଲି। ବର୍ତ୍ତମାନ ମୁଁ ଟାଇପ୍ କରୁଛି। କ୍ୟାଟ୍ ଗଲା, କିବୋର୍ଡ଼ ଆସିଗଲା। 26, 26, ମୁଁ 6 ବର୍ତ୍ତମାନ ମୁଁ ଟାଇପ୍ କରି ସବମିଟ୍ ଶୋ ହେଉଛି ତଳେ ଆପଣ ଦେଖିପାରୁଛନ୍ତି। ସେଇ ସବମିଟ୍ରେ ମୁଁ କ୍ଲିକ୍ କଲି। ସବମିଟ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଠି ସବମିଟ୍ରେ ମୁଁ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ପରେ କିଛି ସମୟ ଏଠି ଲୋଡ଼ିଂ ନେଉଛି, ଆପଣ ଦେଖିପାରୁଛନ୍ତି। ଲୋଡ଼ିଂ ନେଲା ପରେ ବର୍ତ୍ତମାନ ମୁଁ ସ୍କ୍ରଲ୍ କରି ତଳକୁ ଯାଉଛି। ସ୍କ୍ରଲ୍ କରି ମୁଁ ବର୍ତ୍ତମାନ ତଳକୁ ଆସୁଛି, ଆପଣଙ୍କୁ ଦେଖେଇବି। ତଳକୁ ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ରେଜିଷ୍ଟର ନମ୍ବର ଶୋ ହେଉଛି, ଏଇଠି ଆପଣଙ୍କର ନାମ ଶୋ ହେଉଛି, ତା ସହିତ ଏଇଠି ଆପଣଙ୍କର ବ୍ୟାଙ୍କ ନାମ ଶୋ ହେଉଛି, ତା ସହିତ ଷ୍ଟାଟସରେ ଭେରିଫାଏଡ୍ ଶୋ ହେଉଛି। ଆପଣଙ୍କର ଯଦି ଏହି ପ୍ରକାର ଶୋ ହେଉଛି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଲରେଡ଼ି ଆପଣଙ୍କର ଆସିଯାଇଛି। ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପଣ ଖୁବ୍ ଶୀଘ୍ର ତିଆରି କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି, beneficiary registered account present and verified report। ଏହା ହେଉଛି ଭେରିଫାଏଡ୍ ରିପୋର୍ଟ। ଏଇ ରିପୋର୍ଟରେ ଯାହା କହୁଛି, ଆପଣଙ୍କର ରେଜିଷ୍ଟର ନମ୍ବର ଏଠି ଶୋ ହେଉଛି, ଆପଣଙ୍କର ନାମ ଏଠି ଶୋ ହେଉଛି, ବ୍ୟାଙ୍କ ନାମ ଶୋ ହେଉଛି, ଷ୍ଟାଟସ୍ ଶୋ ହେଉଛି। ଏହି ପ୍ରକାର ଆପଣଙ୍କର ମୋବାଇଲରେ ମଧ୍ୟ ଆପଣ ନିଜେ ସର୍ଚ୍ଚ କରିବା। ଆପଣ ଏହି ପ୍ରକାର ମୁଁ ଯେଉଁ ଲାଇଭ୍ ପ୍ରୁଫ୍ ମୁଁ ଦେଖେଇଲି, ଏହି ପ୍ରକାର ଆପଣ କ୍ରୋମ୍ ବ୍ରାଉଜର ମାଧ୍ୟମରେ ଆପଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ ରେଜିଷ୍ଟରକୁ ଆପଣ ବହୁତ ସହଜରେ ଆପଣ ଦେଖିପାରିବେ। ତେଣୁ ଏଇ ଭିଡ଼ିଓଟି ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ସବୁବେଳେ ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ ଭିଡ଼ିଓକୁ ଦେଖି ସାରିଥିବାରୁ। ଦେଖା ହେବ ଆଉ ଏକ ଭିଡ଼ିଓରେ ଖୁବ୍ ଶୀଘ୍ର।